ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ସମସ୍ତ ସରକାରୀ କର୍ମଚାରୀଙ୍କର ଇ ସର୍ଭିସ୍ ବୁକ୍ ହେବ ଅପଡ଼େଟ୍। କେଉଁ ତାରିଖ ସୁଦ୍ଧା କେଉଁମାନଙ୍କର ଇ ସର୍ଭିସ୍ ବୁକ୍ ଅପଡ଼େଟ୍ ହେବ, ସମ୍ପୂର୍ଣ୍ଣ ସୂଚନା ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରନ୍ତୁ। ଦେଖନ୍ତୁ, ଇଏ ହେଉଛି Odisha Government General Administrative Public Grievance Department ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା। ସମସ୍ତ department, to all department of government। ମୁଖ୍ୟ ବିଷୟବସ୍ତୁ ରହିଛି updation of e service book of government employee retiring by 31/12/2023। 31/12/2023 ଭିତରେ ଯଦି କୌଣସି ସରକାରୀ କର୍ମଚାରୀ ରିଟାୟାର୍ଡ଼ ହେଉଛନ୍ତି, ସେହି କର୍ମଚାରୀଙ୍କର ସେବା ପୁସ୍ତିକା, ଯାହାକୁ ସର୍ଭିସ୍ ବୁକ୍ କୁହାଯାଏ, ତାହାକୁ ଅନଲାଇନ୍ HRMS portal ମାଧ୍ୟମରେ ଅପଡ଼େଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, in inviting reference to the letter 18617 dated 1/7/2023 of Finance Department in connection review of pending pension cases quite often gets delayed on account of issues relating verification of service from time to time. ଯେଉଁମାନେ ଅବସର ଗ୍ରହଣ କରନ୍ତି, ଅବସର ଗ୍ରହଣ କରିବା ପରେ ସେମାନଙ୍କ ଭେରିଫିକେସନ୍ ପ୍ରକ୍ରିୟାରେ, ସେବା ପୁସ୍ତିକା ଭେରିଫିକେସନ୍ ପ୍ରକ୍ରିୟାରେ ବିଳମ୍ବ ଘଟେ। ତେଣୁ ପେନ୍ସନ୍ ଫାଇନାଲ୍ କେସ୍ ସେଟଲମେଣ୍ଟ ହେବା ପାଇଁ ସମୟ ଲାଗିଥାଏ। ତେଣୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, 31/12/2023 ସୁଦ୍ଧା ଯେଉଁମାନେ ବି ରିଟାୟାର୍ଡ଼ ହେବେ, ସେମାନଙ୍କର ସେବା ପୁସ୍ତିକା HRMS portal ମାଧ୍ୟମରେ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟରେ ଅପଡ଼େଟ୍ କରିବା ପାଇଁ କୁହାଯାଇଛି। All drawing and disbursing officer from department level on all concerned subordinate office under administrative control are to be instructed to update the service book by government employee who are due to retire on or before 31/12/2023 by 1/9/2023। ଯେଉଁମାନେ 31/12/2023 ସୁଦ୍ଧା ରିଟାୟାର୍ଡ଼ ହେବେ, ସେମାନଙ୍କର ସେବା ପୁସ୍ତିକା 1/9/2023 ସୁଦ୍ଧା ସମସ୍ତ ସର୍ଭିସ୍ ବୁକ୍ ଅପଡ଼େଟ୍ କରିବା ପାଇଁ ନିର୍ଦ୍ଦେଶନାମା ଆସିଛି। Subsequently, all DDOs are required to update the e-service book of the retiring employee in HRMS by 15/9/2023. The step crucial maintain a digital record of their service history. 15/9/2023 ସୁଦ୍ଧା HRMS ପୋର୍ଟାଲରେ, HRMS ସାଇଟ୍ରେ ଅପଡ଼େଟ୍ ନିହାତି ହେବା ଆବଶ୍ୟକ। ତ ଏହା ଏକ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର। ସେବା ପୁସ୍ତିକାରେ କୌଣସି ତ୍ରୁଟି ଥିଲେ ବି ଆପଣମାନେ ସଂଶୋଧନ କରିବା କଷ୍ଟ ହେଉଥିଲା, ତ ଅନଲାଇନ୍ ଯେତେବେଳେ ଅପଡ଼େଟ୍ ହେବ, ଆପଣଙ୍କର ପେନ୍ସନ୍ ସେଟଲମେଣ୍ଟ ଶୀଘ୍ର ସମ୍ଭବ ହୋଇପାରିବ। ଧନ୍ୟବାଦ।